କକା ବନିଗଲା ଶୟତାନ, ଶାବଳରେ ପିଟି ପିଟି କରି ମାରିଦେଲା ନିଜର ପୁତୁରା, ପୁତୁରା ବହ ଆର୍ ତାଙ୍କର ଦୁଇଟା ଛୋଟ ଛୁଆର ନେଇଗଲା ଜୀବନ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆସୁନ୍ ନଜର ପକାମା ଗୋଟେ ବହୁତ ବଡ଼ ଖବର ଉପରେ। ଗଲା ସୋମବାର ଦିନ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ବରଗଡ଼ ଜିଲ୍ଲା ଭଟଲି ଥାନା ନାରଙ୍ଗପୁର ପଞ୍ଚାୟତ ଝିକଝିକି ଗାଁରେ ଗୋଟେ ଛାତିଥରା ଘଟଣା ଦେଖବାର୍କେ ମିଳିଥିଲା। ଘରୋଇ ଜାଗା ବାଡ଼ି ବିବାଦକେ ନେଇକରି ଗୋଟେ ପରିବାରର ଚାରି ଜଣଙ୍କୁ ଶାବଳରେ ପିଟି ପିଟି କରି ହତ୍ୟା କଲା ପରେ ଗୋଟେ ଘର ଭିତରେ 18 ଘଣ୍ଟା ରଖଲା ପରେ ଭଟଲି ଥାନାରେ ଆତ୍ମସମର୍ପଣ କରିଥିଲା ହତ୍ୟାକାରୀ। ଇ ଘଟଣାରେ ଭଟଲି ପୁଲିସ ଗଲାକାଲ ଅଭିଯୁକ୍ତ ସ୍ୱାମୀ, ସ୍ତ୍ରୀ ଆର୍ ପୁଅକେ ଗିରଫ କରିଛେ ଆର୍ କୋର୍ଟ ଚାଲାଣ କରିଛେ। ଗିରଫ ଅଭିଯୁକ୍ତ ମାନେ ହେଲେ ଶିବ ବାଗ, ସ୍ତ୍ରୀ ପାର୍ବତୀ ବାଗ ଆର୍ ପୁଅ ନକୁଳ ବାଗ। ସମକୁ ବରଗଡ଼ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାର୍ ଲାଗି ସେମାନଙ୍କୁ ବରଗଡ଼ର ବିଚାର ବିଭାଗ ହାଜତକେ ପଠାଇ ଦିଆଯାଇଛି। ଯେନ୍ମାନେ ମରିଯାଇଛନ୍, ସେମାନଙ୍କର ନାଁ ହେଲା ଗୁରୁଦେବ ବାଗ, ତାଙ୍କର ପତ୍ନୀ ଶିବାଗ୍ରୀ ବାଗ, ତାଙ୍କର ପୁଅ 15 ବର୍ଷର ଛୁଆ ଚୂଡ଼ାମଣି ବାଗ, ତାଙ୍କର ଝି ଯାହାଙ୍କର ବୟସ 10 ବର୍ଷ, ତାଙ୍କର ନାଁ ହେଲା ଶ୍ରାବଣୀ ବାଗ। ଘଟଣାରୁ ପ୍ରକାଶ ଯେ ଗଲା 2014 ମସିହା ଏପ୍ରିଲ ମାସର 1 ତାରିଖ ଦୁଇ ପରିବାର ଭିତରେ ଗଣ୍ଡଗୋଳ ହେବାର୍ ଲାଗି, ଝଗଡ଼ା ହେବାର୍ ଲାଗି ଶିବାଗ୍ରୀଙ୍କର ଅଭିଯୋଗ କ୍ରମେ ଭଟଲି ଥାନା କେସ୍ ନମ୍ବର 32/2014 ଆଧାରରେ ହତ୍ୟାକାରୀମାନେ ଗିରଫ ହେଇକରି ଜେଲ୍ ଯାଇଥିଲେ। ଆର୍ ସେତ୍କି ଦିନୁ ଦୁଇ ପରିବାର ଭିତରେ ଝଗଡ଼ା ଲାଗି ରହିଥିଲା। ଜେଲ୍ ଯିବାର ବଦଲା ନେବାର୍କେ ଶିବ ସୁଯୋଗକେ ଅପେକ୍ଷା କରିଥିଲା, ଯେନ୍ ଘଟଣା କି ଗଲା ସୋମବାର ଦିନ ଦେଖବାର୍କେ ମିଲିଛେ। ଗଲା ସୋମବାର ଦିନ ଫେର୍ ଘାଏ ଜମି ବାଡ଼ିକେ ନେଇକରି ଦୁଇ ପରିବାର ଭିତରେ ଝଗଡ଼ା ହେଇଥିଲା ଆର୍ ଗାଁ ଲୋକଙ୍କର ଉପସ୍ଥିତିରେ ସମାଧାନ ବି ହେଇଥିଲା। ହେଲେ ଶିବ ଅସନ୍ତୋଷ ହେଇକରି ବଦଲା ନେବାର୍କେ ଠାନି ନେଇଥିଲା। ଗାଁ ଲୋକଙ୍କର ଉପସ୍ଥିତିରେ ଆଲୋଚନା ହେଲା ପରେ, ସମାଧାନ ହେଲା ପରେ ଗୁରୁଦେବ ବାହାରକେ ଗାଧି ପଲେଇଥିଲେ। ଆର୍ ତାର ସୁଯୋଗ ନେଇକରି ପହଲା ହତ୍ୟାକାରୀମାନେ ଗୁରୁଦେବଙ୍କର ସ୍ତ୍ରୀ ଶିବାଗ୍ରୀକେ ଆକ୍ରମଣ କରି ହତ୍ୟା କରିଥିଲେ। ତାରପରେ 10 ବର୍ଷିଆ ଟୁକେଲ ନିଷ୍ପାପ ଝିଅ ଶ୍ରାବଣୀକେ ବି ହତ୍ୟା କରିଥିଲେ। ଆର୍ ତାର ପରେ ପରେ ଗାଁ ଖୁଏଲନ ଖେଲୁଥିବାର 15 ବର୍ଷିଆ ପୁଅ ଚୂଡ଼ାମଣି ଘରକେ ଯେତେବେଳେ ଫିରିକିରି ମାକେ ଖୋଜି ଲାଗିଥିଲା, ଖୋଜବାର୍କେ ଲାଗିଥିଲା, ସେତ୍କି ବେଲକେ ତାହାକେ ବି, ଛୋଟ ଛୁଆକେ, ଇ 10 ବର୍ଷିଆ 15 ବର୍ଷିଆ ଚୂଡ଼ାମଣିକେ ବି ଦୌଡ଼େଇ ଦୌଡ଼େଇକିରି ସେମାନେ ଶାବଲତି ମାରି ଦେଇଥିଲେ। ପହଲା ତିନି ଲୋକର ଶବକେ ଗୋଟେ କୋଠରୀ ଭିତରେ, ଗୋଟେ ଘର ଭିତରେ ବନ୍ଦ କରିଦେଇଥିଲେ। ଘର ଦ୍ୱାରରେ, ଘରର ବାଟ ମୁହେଁ ଶିବଙ୍କର ସ୍ତ୍ରୀ ପାର୍ବତୀ ଗୁରୁଦେବ ଯେହେତୁ ସେ ଗାଧେଇଥିଲେ, ତାଙ୍କର ଫିରିଲା ବାଟକେ ଟାଖି ରହିଥିଲେ। ଗୁରୁଦେବ ଯେତେବେଳେ ଗାଧିକିରି 1:30 ବଜେ ଆଡ଼େ ଘରକେ ଆସିକରି ନିଜର ସ୍ତ୍ରୀକେ ଶିବାଗ୍ରୀକେ ଡାକିଥିଲେ, ସେ ସମୟରେ ଅତର୍କିତ ଭାବେ ନକୁଲ ଗୁରୁଦେବଙ୍କର ମୁଣେ ଶାବଲରେ ଆକ୍ରମଣ କରିଥିଲେ। ଆର୍ ଗୁରୁଦେବ ବାରଣ୍ଡାରେ ପଡ଼ିଗଲା ପରେ ମରବାର ତକ୍ ହତ୍ୟାକାରୀମାନେ ଶାବଲଟି ପିଟି ଚାଲିଥିଲେ। ଗୁରୁଦେବ ମରିଗଲା ପରେ ତାଙ୍କର ଶବକେ ବି ଆଗରୁ ଯେନ୍ ତିନି ଜଣଙ୍କର ଶବକେ ଯେନ୍ ଘର ଭିତରେ ରଖିଥିଲେ, ସେ ଘର ଭିତରେ ତାଙ୍କର ଶବକେ ବି ରଖିଦେଇକରି ବନ୍ଦ କରିଦେଇଥିଲେ। ମଙ୍ଗଳବାର ଦିନ କାଣା କରବେ କାଣା ନେଇ ଚିନ୍ତା କରିକରି ଶେଷକେ ନିଜର ପୁଅ ନକୁଲକେ ଛେଲ ଚରାବାର୍କେ କହିକରି ବାହାରକେ ପଠେଇ ଦେଇଥିଲେ। ଆର୍ ନିଜେ ଶିବ ବାଗ ଥାନାରେ ଯାଇକରି ଆତ୍ମସମର୍ପଣ କରି ସବୁ ଦୋଷକେ ନିଜର ମଡ଼ୁପରକେ ନେଇଥିଲେ। ପୁଲିସ ଇ ଘଟଣା ସବୁ ଦିଗକେ ତଦନ୍ତ କରି କରି ଅଭିଯୁକ୍ତମାନଙ୍କୁ ଗିରଫ କରବାର୍କେ ସକ୍ଷମ ହେଇଥିଲା। ଭଟଲି ଥାନା ଆଇଆଇସି ରଞ୍ଜିତ ନାୟକ ଅଭିଯୁକ୍ତଙ୍କର ବୟାନ ନେବାର ପରେ ଏସବୁ ସୂଚନା ପ୍ରଦାନ କରିଛନ୍। ଭଟଲି ଥାନା କେସ୍ ନମ୍ବର 118ରେ ମାମଲା ରୁଜୁ କରାଯାଇଛେ ଆର୍ ଗିରଫ ତିନି ଅଭିଯୁକ୍ତକେ କୋର୍ଟ ଚାଲାଣ କରାଯାଇଛେ। ଶୁଣୁନ୍, ଇ ଘଟଣାକେ ନେଇକରି କାଣା କହୁଛନ୍ ବରଗଡ଼ର ଏଡିସନାଲ ଏସ୍ପି।
ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା କି ସିଏ, ତାଙ୍କର ପୁଅ, ତାଙ୍କର ମା, ସେମାନେ ତିନି, ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ସେ ପୁଅର ମା, ତାମାନେ ତାଙ୍କର ଯେଉଁ ଶିବ ବାଗ ଆଉ ନକୁଳ ବାଗ ଆଉ ପାର୍ବତୀ ବାଗ, ତିନି ଜଣଙ୍କ ମିଶିକି ତାଙ୍କୁ ସେ ହତ୍ୟା କରିଥିଲେ ଏବଂ ସେ ଡେଡ଼୍ ବଡ଼ି ଗୁଡ଼ାକୁ ସେମାନେ ଗୋଟେ ଘରେ ପୂରେଇକି ରଖିଥିଲେ। ପୁରା ଯେଉଁଦିନ ହତ୍ୟା କଲେ ସେଦିନ 22 ତାରିଖ, 22 ତାରିଖ ଦିନ ହତ୍ୟା କଲେ। 22 ତାରିଖ ଦିନ ହତ୍ୟା କରି ତାକୁ ସେ ରଖିଥିଲେ, ସେଇ ଗୋଟେ ଘର ଭିତରେ ପୂରେଇକି ଡେଡ଼୍ ବଡ଼ି ରଖିଥିଲେ। 23 ତାରିଖ ଦିନ ସକାଳେ, ରାତି ଯାକ ସେମାନେ ଶୋଇନଥିଲେ ଡେଡ଼୍ ବଡ଼ି ଗୁଡ଼ା ଘରେ ଥିଲା ବୋଲି। 23 ତାରିଖ ଦିନ ସେ କ'ଣ କରିବେ କିଛି ଜାଣିପାରିନଥିଲେ। ତେଣୁକରି ସିଏ ଆସିକି ଯାଇକି ତାଙ୍କର ସରପଞ୍ଚକୁ କହିଥିଲେ ଫୋନ୍ କରିବା ପାଇଁ ଥାନାକୁ। ସରପଞ୍ଚଠୁ ଗୋଟିଏ ଖବର ମିଳିଲା କି ଏମିତି ଗୋଟେ ଘଟଣା ହେଇଛି। ତାପରେ ଆମେ ଗୋଟେ କେସ୍ଟା ଏଇଟା କରିଥିଲୁ। ସେଠି ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରିଲୁ ଯେ ଗୋଟିଏ ଘର ଭିତରେ ଏମାନେ ହେଉଛି କକା ଆଉ ପୁଅ, ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି ଶିବ ବାଗ ଆଉ ହେଉଛି ଗୁରୁଦେବ ବାଗ, ସେ କକା ପୁତୁରା ସେମାନେ ଦୁଇ ଜଣଙ୍କ। ତାଙ୍କର ସେମାନେ ଗୋଟିଏ ଘର ଭିତରେ ଗୋଟେ ଅଣ୍ଡର ସେମ୍ ରୂପରେ ରହୁଛନ୍ତି, ଗୋଟେ ଏଣ୍ଟ୍ରି ଗୋଟେ ଏକ୍ଜିଟ୍। ତାଙ୍କ ଭିତରେ ଯେଉଁ ତାଙ୍କର ଘର ଯେଉଁ ଜମିଟାକୁ ବଣ୍ଟନ ନେଇକି ତାଙ୍କ ଭିତରେ ବହୁତ ଦିନ ହେଲା ବିବାଦ ରହିଆସିଛି ତାଙ୍କର। ସେ ସେଇଠି ଯେଉଁ ଯିଏ ହେଉଛି ମେନ୍ ଆକ୍ୟୁଜ୍ ଅଛନ୍ତି, ସେ ପ୍ରାୟ ପାଖାପାଖି 70% ଘରଟାକୁ ସେ କବ୍ଜା କରିଛନ୍ତି, ଆଉ ଯିଏ ଡିସିଜ୍ ଯିଏ 30% ପାଖାପାଖି କରିଥିଲେ। ତେଣୁକରି ତାଙ୍କ ଭିତରେ ଗୋଟେ ବହୁତ ବେଳେ ଗୋଟେ କ୍ରୋନିକ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ଟେ ଥିଲା। ଯେଉଁ 22 ତାରିଖ ଦିନ କଥା କୁହାହେଉଛି, ସେଦିନ ସକାଳେ ୱାର୍ଡ଼ ମେମ୍ବର ଆଉ ତାଙ୍କର ଗନ୍ତିଆକୁ ଡାକିକି ସେମାନେ ଏଇଟା ମୀମାଂସା କରିବା ପାଇଁ ଘରକୁ ବି ଡାକିଥିଲେ। କିନ୍ତୁ ମୀମାଂସା ସମୟରେ ବି ତାଙ୍କର ବହୁତ ଜୋରରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଦୁଇ ଜଣ ଦୁଇ ଜଣଙ୍କୁ ମାରିବା ପାଇଁ ମାଡ଼ି ମାନେ ବହୁତ ମାଡ଼ିପିଟି ହେଇଥିଲା। ସେ ସମୟରେ ଏଇଟା ସମାଧାନ ହେଇପାରିନଥିଲା। ତାପରେ ସେମାନେ ସମସ୍ତେ ପଳେଇ ଯାଇଥିଲେ। ପଳେଇ ସାରିଲା ପରେ ଏମାନେ ଯେଉଁ ପୂର୍ବ ରାତିରୁ ଯେଉଁ ଭାବିଥିଲେ କି ଏଇ ଫ୍ୟାମିଲିଟାକୁ ଆମେ ଯଦି ପୁରା ମାରିପାରିବା, ପାର୍ବତୀ ବାଗ, ଶିବ ବାଗ, ତାଙ୍କ ପୁଅ ନକୁଳ ବାଗ, ସେ ତ 22 ତାରିଖର ପୂର୍ବ ରାତିରେ ସେମାନେ ଡିସାଇଡ଼୍ କରିଥିଲେ ଆମେ ଏଇ ଫ୍ୟାମିଲିଟାକୁ ପୁରା ମାରିଦେଲେ ଯାଇକି ମାନେ ପରମାନେଣ୍ଟ ସଲ୍ୟୁସନ୍ ହେବ। ତେଣୁକରି ସେମାନେ ବସିଲେ ଆଉ ମାରିଦେବା। ମାରିଲା ପରେ ଶିବ ବାଗ କହିଲା, ମୁଁ ସବୁଟାକୁ ମୋର ପୁରା ଟୋଟାଲ କ୍ରାଇମ୍ଟାକୁ ମୋ ମୁଣ୍ଡରେ ମୁଁ ନେଇଯିବି। ଏଇ କେସ୍ରେ ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ। ଆମେ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ଆଉ ମେନଲି ତାଙ୍କର ଯେଉଁ ସ୍ତ୍ରୀ ଅଛି, ସେ ତ ଆଗେ ତାଙ୍କର ପ୍ଲାନ୍ଟା ସେ ତାଙ୍କୁ ମର୍ଡ଼ରରେ ସାହାଯ୍ୟ କରିବା ସହିତ ସବୁ ଯେଉଁ ଏଭିଡେନ୍ସକୁ ମାନେ ସବୁ ବିଲୁପ୍ତ କରିବା ପାଇଁ, ଏଭିଡେନ୍ସକୁ ଡିସାପିୟର କରିବା ପାଇଁ ସେ ସବୁ ରକ୍ତ ଫକ୍ତ ଗୁଡ଼ା ପୋଛାପୋଛି ବି କରିଦେଇଥିଲେ।